ସୋ ଗାଇସ୍, ସୋ ଫାଇନାଲି ମର୍ଣ୍ଣିଂରେ ବ୍ଲଗ୍ଟିକୁ ଆରମ୍ଭ କରିଦେଇଛୁ, ଏଣ୍ଟ୍ରୋଟିକୁ। ତ ଗାଇସ୍, ବର୍ତ୍ତମାନ ମାମାଜିରେ ମୋର ବାହାରି ପଡ଼ିଥିଲୁ ବାଇକ୍ ନେଇକି। ତ ଷ୍ଟଣ୍ଟ ଫଣ୍ଟ ମାରିକି ଟିକେ ଦେହ ପୁରା ଗରମ କରିକି ବର୍ତ୍ତମାନ ବାହାରି ଆସିଛୁ। ଏଣ୍ଟ୍ରୋ ମାରିକି ଜଷ୍ଟ ଟିକେ ଯିବୁ ଆମର ଯେଉଁ ଜାଗାକୁ, ମାନେ କ'ଣ ସକାଳୁ ସକାଳୁ ପୁରା ମର୍ଣ୍ଣିଂରେ ଆସିଗଲୁ, ତ ଷ୍ଟଣ୍ଟ ଫଣ୍ଟ ମାରିକି ପଳେଇ ଆସିଲୁ। ତ ବର୍ତ୍ତମାନ ଯିବୁ ଆମର ବାଡ଼ିକି। କେତେ ଦିନ ହେଲା ପ୍ଲାଣ୍ଟକୁ ଯାଇନୁ, ତ ପ୍ଲାଣ୍ଟକୁ ଯିବା, ସେଠି ହାଲଚାଲ କ'ଣ ଟିକେ ଦେଖାଦେଖି କରିବା। ତ କିଛି ଗୋଟେ ପନିପରିବା ଗଛ ଲଗା ହେଇଛି, ସେଠିକି ଟିକେ ଦେଖିବା। ତ ଚାଲନ୍ତୁ, ବାଡ଼ିରେ ଟିକେ ଖଟି ଫଟି ହେବ, କେତେ ଦିନରୁ ଯାଇନି। ତ ମାମାଜିରେ ମୋର ଯାଇଥିଲୁ, ଯେଉଁ ଷ୍ଟଣ୍ଟ ମାରିଥିଲୁ ଗୋଟେ, ଆମର ତ ଦୁଇ ଜଣ ବାଇକ୍ରେ ବସିଥିଲୁ, ଭିଡ଼ିଓ କରିନୁ। ତ ଆଗ ଭାଗ ଟେକା ହେଇଥିଲା, ପଛ ଟେକା ହେଇଥିଲା, ସବୁ ଟେକାଟେକି ହେଇଛି। ଆଉ ତାପରେ ରହିଲା ମାମାଜିରେ ଜଷ୍ଟ ଖାଲି ଛୋଟିଆ କ୍ଲିପ୍ଟେ ଅଛି, ସେଇଟା ମୁଁ ଭିଡ଼ିଓରେ ଲଗେଇଦେବି।
ତୁ ଖାଲି ବାହାରେ ଥିଲି ବୋଲିକି ରେକର୍ଡ କରୁଛୁ, ଆମେ ତ କ୍ୟାମେରାମ୍ୟାନ୍ କେହି ନାହିଁ, ମାମୁଁ ହଉ ଯାହା କରିବା। ଆଉ ସେ ବାଇକ୍ରେ ଥିଲା, ସେଥିପାଇଁ କ୍ୟାମେରା ସୁଟ୍ ହେଇପାରୁନି।
ବାସ୍, ତ ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା, ଗାଦୁଲ ଗାଦୁଲ କରିକି ଯିବା ବାଡ଼ିକି। ସୋ ଗାଇଜ୍, ମାମାଜି ବର୍ତ୍ତମାନ ଯାଇଛି, ତାର ଯେଉଁ ପଛ ଚକଟିକୁ ଗାଡ଼ିର ବର୍ତ୍ତମାନ ବ୍ରେକ୍ ମାରିବ, ପଛଟିକୁ ବର୍ତ୍ତମାନ ଘୁଷାଡ଼ିବ, ଦେଖିଆ। ହଉ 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 ହଉ, ବର୍ତ୍ତମାନ ପଛ ଚକ ଟେକା ହବ। ଟେକିଲାନି ଛିଆ, ଟେକିଲାନି, ତ ପଛ ଟେକିଲାନି, ଆଉ ଥରେ ଯାଅ। ସୋ ଦେଖନ୍ତୁ ଗାଇଜ୍, ତ ବର୍ତ୍ତମାନ ଆମ ବାଡ଼ିକି ଯିବା ପାଇଁ ଏଇ ରାସ୍ତା। ମେନ୍ କଥା ହେଉଛି ଆମ ପ୍ଲାଣ୍ଟକୁ ବର୍ତ୍ତମାନ ଆଉ ଯିବା ଆସିବା ହେଉନି ନା, ତ ବର୍ତ୍ତମାନ ପୁରା ବଣ, ମାନେ ପ୍ରବଳ ବଣ।
ଘାସ ଉଠି ଯାଇଛି, ଘାସ ଘାସ।
ତ ଯିବା।
Open open where mare fair
ତମର ଯୋଉ ମାମା ଇଂଲିଶ, ତମେ ଆଉ ଥରେ ଅଙ୍ଗନବାଡ଼ିରେ ଯାଇକି ବସ ଲାଗି ତ।
ପଡ଼ିବାକୁ ପଡ଼ିବ ଆଉ ଥରେ।
ତ ପୁରା ବଣ ହେଇଯାଇଛି। ଆଉ ଚାଲନ୍ତୁ, ଆଜି ପ୍ଲାଣ୍ଟରେ କ'ଣ ହାଲଚାଲ ହେଇଛି ତ ଜଣା ନାହିଁ, ଦେଖିବା ସେଠିକାର ସିଚୁଏସନ୍ କ'ଣ ହେଇଛି ସବୁ। ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମର ପାଗ ପରିସ୍ଥିତି ଦେଖିକି ପ୍ଲାଣ୍ଟରେ ପହଞ୍ଚି ଯାଇଛୁ।
ପାଗ ପରିସ୍ଥିତି।
ଆଉ
ଦେଖି ପ୍ଲାଣ୍ଟରେ ପହଞ୍ଚି ଯିବୁ ବେଟୁ ବୁଆ।
ତ ବର୍ତ୍ତମାନ ଦେଖନ୍ତୁ ପ୍ଲାଣ୍ଟଟି ଆମର କେମିତି ଥିଲା ଆଉ କେମିତି ହେଇଛି। କୁଦାଳ ପଡ଼ିଛି ଏଠି, ଆମର ଜରି ଉଠି ଯାଇଛି, ସେଠି ମସିଣା ଗୋଟେ ପଡ଼ିଛି, ଚେୟାର ସିଆଡ଼େ ଉଠିକି ପଡ଼ିଛି, ଏଠି ପାଇପ୍, ପୁରା ମାନେ ବଣ, ପୁରା ବଣ ହେଇକି ପଡ଼ିଛି ପୁରା, ଆଉ ନାହିଁ, ଖାଲି ଡୁମଟେ ଗୋଟେ ଅଛି। ଆଉ ଏଠି ମାମାଜି ତାର ଜିନିଷ ପୁଛୁଛି। ଚାଲନ୍ତୁ, ମୁଁ ଗୋଟେ ଆସିଥିଲି, ବର୍ଷା ଆମର ଇଆଡ଼େ ହେଉଥିଲା, ବର୍ଷା ଆଗରୁ ଜଷ୍ଟ ଆସିଥିଲି, ଗୋଟେ ମୋ ମାମୁଁ ଘରୁ ଆଣିଥିଲି ଗୋଟେ ପିଜୁଳି ଗଛ, ମାନେ ପୁହାଟେ, ଛୋଟିଆ ପୁହାଟେ, ତ ସେଇଟା ଲଗେଇଥିଲି। ଆଉ ମାଆକୁ, ମା ସବୁଦିନ ଆସନ୍ତି ବାଡ଼ିକି ସକାଳୁ, ମାଆକୁ କହିଥିଲି ତମେ ଯେତେବେଳେ ଯିବ ଟିକେ ପାଣି ଦେଇକି ଆସିବ, ନହେଲେ ଗଛଟା ପୁରା ଡାଙ୍ଗ ହେଇକି ଚିତିପଟାଙ୍ଗ ହେଇଯିବ। ତ ସେଇଥିପାଇଁ ମାଆକୁ କହିଥିଲି ପାଣି ଦେବା ପାଇଁ। ଚାଲନ୍ତୁ, ସେ ଛୋଟିଆ ପୁହାଟା ବଞ୍ଚିଛି ନା ମରିଯାଇଛି, ପିଜୁଳି ପୁହାଟା ଲଗେଇଥିଲି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର କେଇଠି ହେଇ ବାଇଗଣ ଗଛ ଲଗା ହେଇଛି, ଛୋଟିଆ ଛୋଟିଆ ଜଷ୍ଟ ଲଗା ହେଇଛି। ଆଉ ବାଇଗଣ କିନ୍ତୁ ହେଇନି, ଗଛ ବଡ଼ ହେଲେ ହବ। ବାহ, ଯାହା ହଉ ପିଜୁଳି ଗଛଟା ହେଇଯାଇଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, ପିଜୁଳି ଏଇ ବଡ଼ଟା ମୁଁ ଆଣିକି ଲଗେଇଥିଲି, ପାଣି ଦେଲାରୁ ସେ ହେଇଯାଇଛି।
ବଡ଼ ପିଜୁଳି ଗଛ।
ଯାହା ହଉ ଗଛଟା ହେଇଯାଇଛି। ଆର ବର୍ଷକୁ ପିଜୁଳି ଧରିଯିବ। ଆଉ ନିହାତି ଆପଣମାନେ ଗୋଟେ ଗୋଟେ ଖାଇବେ ଫାଷ୍ଟ, ତାପରେ ମୁଁ ସେକେଣ୍ଡ ଖାଇବି।
बात तो सही है।
ତାପରେ ଏଇ ସାଇଡ଼୍ରେ ଆମର ସୁଜନା ଗଛ, ଏଇଟା ହେଉଛି ସୁଜନା ଗଛ। ତାପରେ ଏଇଟା କ'ଣ ଗଛ ମୁଁ ଜାଣିନି ଗାଇସ୍, ଆପଣମାନେ ନିହାତି କମେଣ୍ଟସ୍ କରିକି କୁହନ୍ତୁ ଏ ଗଛର ନେମ୍ କ'ଣ, କିଏ ଯଦି ଜାଣିଥିବେ। ମୁଁ ଜାଣିନି। ମୋ ବାପା ଦିନେ ଯାଇଥିଲେ, ଏ ଗଛଟାକୁ କେଉଁଠୁ ଆଣିଥିଲେ ଗୋଟେ, ଦେଇକି ମୋତେ ଆଣିକି କହିଲେ, ପିଲା ଏ ସରି ପୁଅ, ତୁ ଏଟାକୁ ଲଗେଇଦେବୁ ଆଉ ୟାର ମୁହଁ ଚାହିଁକି ଗଲେ ସବୁଦିନ ଶୁଭ। ତ ସେଇଥିପାଇଁ ବାଡ଼ିରେ ୟାକୁ ଲଗା ହେଇଛି। ଆଉ ଯେତେ ଯେବେ ବି ଆମେ ଯିବୁ ଯୁଆଡ଼େ, ଘରୁ ଆସିକି ୟା ମୁହଁ ଚାହିଁକି ପୁଣି ଘରକୁ ଯିବା, ଘରୁ ବାହାରିକି ଯିବା, ମାନେ ଘରୁ ଆସିକି ଏଠି ମୁହଁ ୟାର ଦେଖିବା। ହଁ, ଲେମ୍ବୁ ହୁଆ ଯାଉଛି ଯାଉଛି। ତାପରେ ଏ ସାଇଡ଼୍ରେ ରହିଲା ଆମର ସପୁରୀ ଗଛ। ନାଇଁ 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 ନାଇଁ, ଏଟା ଆମର ଅନାରସ, ଏଟା ଅନାରସ ଗଛ। ତାପରେ ଏ ପାଖରେ ରହିଲା ଅନାରସ ଗଛ। ତାପରେ ଏଇଟା ରହିଲା ଲେମ୍ବୁ ଗଛ। ଏଟା ହେଉଛି କାନ୍ଧିଆ ଲେମ୍ବୁ, ମାନେ ବଡ଼ ବଡ଼ ଲେମ୍ବୁ ହବ, କାନ୍ଧିଆ ଲେମ୍ବୁ। ତାପରେ ସେ ସାଇଡ଼୍ରେ ରହିଲା ସୁଜନା ଗଛ। ଏ ସେ ଗଛଟାକୁ ହଲେଇ ଦେଲୁ। ଏଟା ସୁଜନା ଗଛ ଲଗା ହେଇଛି, ଅନୁକୂଳ ଜଷ୍ଟ ଲଗା ହେଇଛି, ମରିଯିବ ସେଟା।
मार साले का खोपड़ी तोड़, खोपड़ी तोड़ साले का।
ତାପରେ ନା ଅଛି।
ଆଉ ଅଛି। ହଁ, ତା ଇଏ ହେଲାନି।
ତାପରେ ଏଇଟା ହେଉଛି ଆମର ବଡ଼ ବଡ଼ ପାପାୟା। ତାପରେ ସାଇଡ଼୍ରେ ରହିଲା ଏଇ ପ୍ଲେସ୍ଟାରେ ଆମର ସବୁ କିଛି ପନିପରିବା ଚାଷ କରାଯାଉଥିଲା, ମାନେ ଲଗା ହେଉଥିଲା। ତାପରେ ଏବେ ତ ଆଉ ଲଗା ହେଉନି, କାରଣ ବହୁତ ବିଜି। ତ ତାପରେ ଆସନ୍ତୁ ଆଉ ଗୋଟେ ଲେମ୍ବୁ ଗଛ, ବଡ଼ ଲେମ୍ବୁ ଗଛ। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ଲେମ୍ବୁ ଗଛ।
କିନ୍ତୁ ଛୋଟିଆ ଲେମ୍ବୁ ଧରିଛି ଏହି।
ହଁ, କିନ୍ତୁ ଛୋଟିଆ ଲେମ୍ବୁ ଧରିଛି।
ଦେଖିପାରୁଥିବେ ଏତିକ ସାଇଜର ସମସ୍ତଙ୍କ।
ନା, ଏଇଟା ଜଷ୍ଟ ପଛରେ ହେଇଛି, ଏଇଟା ଜଷ୍ଟ ପଛରେ ହେଇଛି। ପୁଣି ଏଇ ଫୁଲ ଫଳ ଧରିଛି, ଫୁଲ ଧରିଛି, ହବ ଆଉ।
ତମର ଟେକିକି ନେଇ ପଳେଇଛ ନାଇଁ?
ହଁ, ଟେକିକି ନୁହେଁ, ତୋଳିକି ନେଇଛୁ।
ଟେକିକି खा के खत्म कर दिया।
ହଁ।
कोई एक नहीं दिया शरबत खाने के लिए।
ସରବତ ଖାଇବୁ ଶଳା କାଙ୍ଗାଳିଆ।
ଗାଇସ୍, ଦେଖନ୍ତୁ, ପୁରା ଗଛଟା ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି। ଓ ପୁରା ମସ୍ତ ଭ୍ୟୁ, ପୁରା ଲାଗମା ଚିଙ୍ଗ ଚିଙ୍ଗ ପା ୱାନ୍ଡେ ସ୍ଥାନଠୁ କାଟା ସ୍ଥାନଠୁ। ଆଉ ଏଇଟା ହେଉଛି ଆମର ସୁଜୁନା ଗଛ। ଆମର ଗାଇସ୍, ଗୋଟେ କଥା ହେଉଛି, ଆମ ବାଡ଼ିରେ ଖାଲି ସୁଜୁନା ଗଛ ଚାରିଆଡ଼େ ଚାରିଆଡ଼େ। ଗାଇସ୍, ଦେଖନ୍ତୁ, ହେଇ ସୁଜୁନା ହେଇଛି, ସୁଜୁନା ଦଣ୍ଠା ହେଇଛି। ଆମର ମେନ୍ କଥା ହେଉଛି ବେଳ ଅବେଳ କିଛି ନାହିଁ। ସୁଜୁନା ଦଣ୍ଠା ଥରେ ସରିବ, ପୁଣି ହେବ। ଏଠି ଏ ପାଖରେ ସରୁ ନ ସରୁଣୁ ପୁଣି ହେବ।
ଏପଟେ ଫଳ ଧରିଥିବ, ସେପଟେ ଫୁଲ ଷ୍ଟାର୍ଟ ହଉଛି।
ହଁ, ଆମର ସେଇଆ। ତାପରେ ଏ ପାଖରେ ଆମର ଭାଇ କଖାରୁ, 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 ଏ କଖାରୁ। ଦେଖନ୍ତୁ ଗାଇସ୍, କଖାରୁ, କଖାରୁ ହେଇଛି ଆମର କଖାରୁ। ଏଇଟା ହଉଛି ଆମର କଖାରୁ।
କଦ୍ଦୁ।
କଦ୍ଦୁ, जिसको कहते हैं କଦ୍ଦୁ।
ये कद्दू मर गया, उधर से सड़ गया, देखा ना उसको, देखा देखा।
ତାପରେ ଆଉ ଗୋଟେ ଛୋଟିଆଟା ହେଇଛି, ଆଗରେ ହଉଛି। ତାପରେ ହଁ, ଆଉ ଗୋଟେ କଖାରୁ ମରିଯାଇଛି।
और एक कद्दू वो सड़ गया।
କଖାରୁ ଗଛ ଲଗେଇକି ଯାଇଥିଲି ପ୍ଲାଣ୍ଟ ଯେତେବେଳେ ଥିଲା ଆମର, ମାଛ ଯେତେବେଳେ ଗଡ଼ିଆରେ ଥିଲା, ସେଇ ଟାଇମ୍ରେ ଲଗେଇକି ଯାଇଥିଲୁ। ବଟ୍ ଗୋଟେ ବି କଖାରୁ ନାହିଁ। ସେଇଟା ହେଇଛି। ଭଗବାନଙ୍କୁ ଡାକୁଛି, ସେଇଟା ହେଇଯାଉ, ଦେଲେ ମୁଁ ତାକୁ ଖାଇବି ଟକ କରିକି।
कौन सा टको करके खाएगा रे तू? कौन सा खाएगा तेनू, मेरे को समझाना।
ତାପରେ ଏଇଠି ଆମ୍ବ ଗଛ ଗୋଟେ ହେଇଛି ଏଟାରେ। ତାପରେ ସେଇଠି ଗୋଟେ ଆମ୍ବ ଗଛ, ଏଠି ଗୋଟେ ଆମ୍ବ ଗଛ।
ପିଲା ଦିନର ଇଏ।
କ'ଣ?
ବାସି ବାଜେ ବଇସି।
तू नहीं बजा पाएगा रे बाबा।
लेकिन मेरे से क्यों नहीं होता, मेरे को मालूम नहीं।
ତୁ ବଜେଇ ପାରିବୁନି।
मेरे से होगा होगा, ट्राई करने से क्या जाता है?
तेरे से होगा नहीं, तू होगेगा। ଛି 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 ଛି, ପାରିବୁନି, ଚାଲ। କହିଲା ପିଲାଦିନର ସ୍ମୃତି ମନେ ପକେଇବ। ତାପରେ ଗଡ଼ିଆର ଭ୍ୟୁ ଟିକେ ଦେଖନ୍ତୁ ଗାଇଜ୍। ପାଣି ନାହିଁ, ପାଣି ଟିକେ କମ୍ କମ୍ ଅଛି। ଆଉ ଭ୍ୟୁ ପୁରା ଖତରନାକ ଲେବୁଲର। ଏଥିରେ ମାଛ ବି କିଛି ଛଡ଼ା ଯାଇ ପାରିବନି, କାରଣ ଏ ଯେଉଁ ପାଣି ଲୁଣି ପାଣି, କିଛି ହେଇପାରିବନି। କିନ୍ତୁ କାହିଁ ସତ କଥା, ବାଡ଼ି ପାଖକୁ ଆସିକି ଟାଇମ୍ ସ୍ପେଣ୍ଡ କରିବାର ଅଲଗା ମଜା। ଏଠି ଗୋଟେ ଆସିକି ସୁଜୁନା ଗଛ, ଚାରିଆଡ଼େ ଆମର ସୁଜୁନା ଗଛ। ଗାଇଜ୍, ଯାହାର ସୁଜୁନା ଦଣ୍ଠା ଦରକାର, ନିହାତି କମେଣ୍ଟସ୍ କରିକି କହିବେ ସୁଜୁନା ଦଣ୍ଠା।
ଗଛରେ ଗୋଟିଏ ବୋଲିକି ସୁଜୁନା ନାହିଁ, ଇଏ କହିଲାନି।
ତାପରେ ଗାଇଜ୍, ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ସେଇ ପ୍ଲେସ୍, ଏଇଟା ହେଉଛି ସେଇ ପ୍ଲେସ୍ ଯୋଉ ପ୍ଲେସ୍ରେ ଆମର ଗୋଟେ ଏଇଠି ଟେବୁଲ ପଡ଼ିଥିଲା ଆଉ ଆମର ସର୍ଟସ୍ ଭିଡ଼ିଓ ହେଉଥିଲା।
ଏଇଟା।
ଗାଇଜ୍, ଏଇଟା ହେଉଛି ସେଇ ଜାଗା। ରୁହ ମାମାଜି, ରହିଯାଅ। ଏଇଟା ହେଉଛି ସେଇ ଜାଗା। ଏଇଠି ତାଡ଼ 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 ତାଡ଼। ଗାଇଜ୍, ଏଇଟା ହେଉଛି ସେଇ ଜାଗା, ଦେଖନ୍ତୁ ଗାଇଜ୍।
ରଡ ହେଇ।
ହଁ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଆମର ଯୋଉଠି ବିଶ୍ୱ ଭାଇ, ରାଜୁ ବିଜୁ ଆସିଥିଲେ, ଯୋଉଦିନ ବିରିୟାନୀ ହେଇଥିଲା। ଏଇଟା ହେଉଛି ସେଇ ଜାଗା। ମାମାଜି, ଟିକେ ତାକୁ ଟିକେ ତାଡ଼ିକି ଟିକେ ଦେଖେଇ ଦିଅ ପାଉଁଶ ଗୁଡ଼ା। ହଁ, ଦେଖନ୍ତୁ ଗାଇଜ୍, କଳା କଳା ପାଉଁଶ ବାହାରୁଛି। ବଢିଆ ଲାଗୁଛି।
ତ ଖାଉଛି ଲାଗିବ, ବଢିଆ ଲାଗୁଛି, ଲାଗବା ଚିଂ ଚିଂ।
ଗାଇଜ୍, ଏ ପ୍ଲେସ୍ଟାକୁ ଆସିକି ପୁରା ମେମୋରେବଲ୍, ପୁରା ମଜା ଆସିଗଲା। ସତ କଥା, କେତେ ଦିନରୁ ଆସିନି, ପ୍ରାୟ ହେଇଗଲାଣି 2 ମାସ କି 2.5 ମାସ ହେଇଗଲାଣି ଆମେ ଏ ପ୍ଲେସ୍କୁ ଆସିନଥିଲୁ। ଟୋଟାଲ୍ ପ୍ଲାଣ୍ଟକୁ ହିଁ ଆସିନଥିଲି ମୁଁ। ତ ବର୍ତ୍ତମାନ ଆସିକି ପୁରା ମଜା ଲାଗୁଛି, କାରଣ କିଛି କଣ୍ଟେଣ୍ଟ ପାଇଲେନି। ମାମାଜି କହିଲେ, ଚାଲ, କେବେଠୁ ପ୍ଲାଣ୍ଟ ଯାଇନି, ଟିକେ ପ୍ଲାଣ୍ଟରୁ ଘୁରିକି ଆସିବା ନା କ'ଣ ମାମାଜି?
ନିହାତି ନିହାତି, ଅଫକୋର୍ସ।
ତମେ କିଛି କହୁନ ଆଉ। ଏ ମତେ ଭାଇ ଦେଖ ଲାଗୁଛି। ମାଡ଼ି ଚାଲ। ଆହା ଗାଇଜ, ଦେଖୁଛି ଦେଖୁଛି ଦେଖୁଛି। ଗାଇଜ, ଦେଖନ୍ତୁ, ଆମର ଆଡ଼ି ଧସି ଯାଇଛି, ଗଡ଼ିଆକୁ ପୁରା ଧସିକି ପଳେଇଛି। ଏଇ ଯେଉଁ ବର୍ଷା ହେଲା, ଝିପିରି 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 ବର୍ଷା ହେଲା, ସେଇଥିରେ ଆଡ଼ିଆ ନାହିଁ, ପୁରା ଧସି ପଳେଇଛି ଏତିକ। ପୁଣି ୟାକୁ ତାଡ଼ିକି ଏଠି ମାଟି ଦେବା ପାଇଁ ପଡ଼ିବ, ନହେଲେ ଫୁଲଫିଲ୍ କରିବା କେମିତି? ନହେଲେ ହେବନି ନା। ତ ଗାଇଜ, ଦେଖିପାରୁଥିବେ, ସେଇ ଆମ୍ବ ଗଛ ତଳରେ ଆମେ ଟିକେ ସାହାରା ନେଇଛୁ, କାରଣ ପ୍ଲାଣ୍ଟରେ ଆମର ଫ୍ୟାନ୍ ନାହିଁ, ଲାଇନ୍ ବି ନାହିଁ, ସବୁ ଖୋଲି ଖୋଲି ଦିଆହେଇଛି, ଖୋଲି ଦିଆହେଇଛି। ତ ମାମାଜିର ମୋର ସେଇ ଆମ୍ବ ଗଛ ମୂଳରେ ବସିଛୁ, ଟିକେ ସୁଲୁସୁଲିଆ ହାବା ଖାଉଛୁ। ମାମାଜି, ତମର କ'ଣ ଫିଲ୍ Feel ହଉଛି।
ମତେ ଏଇଠି ଇଏଟା ଭଲ ଲାଗୁଛି, ଏଇ ଫିଲ୍ଟା ଟପା।
ଓ ଭାଇ, ମାମାଜି ଆଉ ନାହିଁ, ଚାରି ବା
କଣ ଖରାପ ଅର୍ଥ ନେଇ?
ଚାରି ପାଞ୍ଚରୁ ଯାଇଛି।
ଖରାପ ଅର୍ଥ ବେ, ଏଟା ଭଲ ଲାଗୁଛି ମାନେ ଏଟା ଦେଖ, ମାନେ ଫିଲ୍ଟା ଦେଖ।
ହଁ, ସେଟା ଆମ ଅଡିଏନ୍ସ ମାନେ ବୁଝିପାରୁଛନ୍ତି।
ନା, ମୁଁ ସେ ସରି ବନ୍ଧୁମାନେ, ମୁଁ ଯେ କହୁଥିଲି ଇଏ ଅର୍ଥ ନୁହେଁ, ମୁଁ ଖାଲି ଜଷ୍ଟ କହୁଛି, ମାନେ ସୁଲ ଭିତରେ ଯେ ଗୋଟେ କଣ୍ଟା ଫୁଡ଼ିବାର ଯେ ମାନେ
ମଜା, ସେଟା କେବଳ ମାମାଜି ଅନୁଭବ କରିପାରୁଛନ୍ତି, କାରଣ ସିଏ ପଡୁଛି। ଆଉ ଆପଣ ଆରସିଆ ନିହାତି କମେଣ୍ଟ କରିବେ, ଆପଣ କିଛି ଫିଲ୍ କରିପାରୁଛନ୍ତି କି? ମାମାଜିର ତାକୁ ଭଲ ଲାଗିଲା ସେଠି ଫୁଡ଼ିବା ପାଇଁ। ଦେଖନ୍ତୁ, ହେଇ ତାକୁ ତାର ଭଲ ଲାଗୁଛି ସେଠି। ଆପଣ ତ ଫିଲ୍ କରିପାରୁନାହାନ୍ତି, ତାକୁ ତାର ଭଲ ଲାଗୁଛି ବୋଲି ସେ କହୁଛି।
ତମେ ବି ନା।
ତମେ ବିନା ଧନ୍ୟ ତ। ଓହୋ, ସରି ସରି ମାମୁ, ସରି, ଖରାପ ଭାବିବନି, ଖରାପ ଭାବିବନି ମାମୁଁ। ତ ଏଇଠି ବର୍ତ୍ତମାନ ସୁଲୁସୁଲି ହାବା ଖାଇକି ଟିକେ ଝାଳୁଆ ନାଳୁଆ ହେଇଯାଇଛୁ ଆମେ ଟିକେ ପୁରା।
ବ୍ଲଗ ଷ୍ଟାର୍ଟ ପାଖରୁ ଦେହ ପୁରା ହିଟ୍ ହେଇକି।
ହଁ, ଦେହ ପୁରା ହିଟ୍, କାରଣ ଷ୍ଟଣ୍ଟ ଗୁଡ଼ା ମାରି ମାରି ଆସିଲୁ ନା, ହିଟ୍ ହେଇକି ଥିଲା। ବର୍ତ୍ତମାନ ଟିକେ ଦେହଟାକୁ ଜୁଡ଼େଇକି ଯିବା। ମାମା ଦିଦି କୁଆଡ଼େ ଦେହ ଜୁଡ଼ିକି ଯିବ?
କଣ କହିବି ଧନ, ତମେ ତ କହୁଛ।
ଦେଖନ୍ତୁ ଗାଇଜ, ଆପଣମାନେ କ'ଣ ଦେଖିପାରୁଛନ୍ତି? ଏଇଟା କୋଉ ଗଛ, ନିହାତି କମେଣ୍ଟସ୍ କରିକି କହିବେ। ଏଇଟା ହଉଛି ଯାହା ଗଛ, ସେଇଟା ହଉଛି ଗୋଟେ ଗୋଟେ ପିସ୍ 300-400 ଲେଖାଏଁ ହବ। କାରଣ ଯୋଉ ବେପାରୀ ଦେଇଛି ଆମକୁ ମଞ୍ଜି, ସିଏ କହିଛି 300ରୁ 400 ହବ ଗୋଟେ ସେଇ ଜିନିଷଟା। ତାପରେ ଏଇ ଯୋଉ ଖୋଳିକି ଏଇଠି ଗୋଟେ ଗୋଟେ ଖୋଳା ହେଇଛି ଗୋଟେ ଗୋଟେ ଜାଗାରେ, ଏଠି ହେଇ ଏଠି
ଏଠି, ହେଇ ଏଠି, ଆହୁରି ଏଠି, ଆହୁରି ଏଠି, ଆହୁରି ଏଠି, ଆହୁରି ଏଠି, ଆହୁରି ଏଠି।
ହେଇ ଗୋଟେ ବଡ଼ ତ ମୋ ମାମାଜୀ ବର୍ତ୍ତମାନ ତା ଅବସ୍ଥା ଦେଖନ୍ତୁ। ମାମାଜୀ ବର୍ତ୍ତମାନ ମାଛ ଧରିକି ଆସିଲେ। ମାମାଜୀ, ଦେଖାଅ ତମ ମାଛ କେତେ ଧରିଛି ଦେଖାଅ।
ଖୋଲି।
ମାମାଜୀ, ମାଛ ତ କିଛି ଦେଖା କିଛି ଦେଖାଯାଉନି।
ସମୁଦ୍ର କଙ୍କଡ଼ା। ଏଇ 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 ଏଇ।
କିଛି ଦିଶା କାଟୁନି। ହଁ, ଏତକୁ ଦେଖିଲା, ଏତକୁ ଦେଖିଲା।
ଏଇ।
ଏ ବାଞ୍ଛା, ଏଇଟା ବୁଡ଼ିକି ଧରିଛ ତ?
ହଁ, ବୁଡ଼ିକି।
ଏଇଟା ଏଇଟା ମୋ ମାମାଜୀ ସବୁ ଅଣ୍ଡାଳିକି ଧରିଛନ୍ତି ବୁଡ଼ିକି।
ସବୁ ଅଣ୍ଡାଳିକି।
ତାପରେ ଏଥିରେ ଆଉ ଗୋଟେ ଝୁଲାରେ ରହିଛି।
ଅଜା ଜାଲ ପକେଇକି ଧରିଛନ୍ତି।
ଏଟା ମୋ ଅଜା ଧରିଛନ୍ତି। ତାପରେ ଏଇଥିରେ ରହିଲା ବହୁତ ଗୁଡ଼ା ମାଛ, ଏଇଟାରେ ବହୁତ ଗୁଡ଼ା ମାଛ, ଖାଲି କଙ୍କଡ଼ା ଆଉ ଚିଙ୍ଗୁଡ଼ି, କଣ୍ଟିକା, ପୁରା ମିକ୍ସ।
ଚିଙ୍ଗଡ଼ା ବି ଅଛି।
ଚିଙ୍ଗଡ଼ା ବି ଅଛି।
ହଁ, ମିକ୍ସ।
ମୋ ମାମାଜୀ ତ ମାଛ ଫାଛ ଧରିକି ପୁରା ନାହିଁ, ପୁରା ଛିନଛତର କରିଦେଇଛି। ତ ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଟିକେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିଦିଅନ୍ତୁ କୁତ୍ କୁତ୍ କରିକି, କାଖ ତଳ କେଞ୍ଚିକି ଟିକେ ଜଷ୍ଟ। ତ ଗାଇସ୍, ଭିଡ଼ିଓକୁ ଏଇଠୁ ୱାଇଣ୍ଡ ଅପ୍ କରିବା। ତ ନେକ୍ସଟ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ତ till then, take care, tata.